ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 26 ଅକ୍ଟୋବର ମଙ୍ଗଳବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ, ଗଡ଼ିବନି ଅଖ ଓ ଚକ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆଜି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏଥିସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବି ମଧ୍ୟ କରାଯାଇଛି। ଆଜି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ପାଳନ କରାଯିବ। ଏହି ସମୟରେ ଆମ୍ବୁଲାନ୍ସ, କ୍ଷୀର ଭଳି ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ। ଏଥିସହିତ ସେଦିନ କୌଣସି ପରୀକ୍ଷା କିମ୍ବା ଆଡମିସନ ଥିଲେ ତାହାକୁ ବି ବନ୍ଦରୁ ବାଦ ଦିଆଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ବ୍ୟବସାୟିକ ପ୍ରତିଷ୍ଠାନ ସହ ସରକାରୀ ଓ ଘରୋଇ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ଓ ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି ବିଜେପି କହିଛି। ନମ୍ବର 2, ବିରାଟ କୋହଲିଙ୍କ ନାମରେ ଯୋଡ଼ି ହେଲା ଲଜ୍ଜାଜନକ ରେକର୍ଡ। ଦୀର୍ଘ 29 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ପରାସ୍ତ ହୋଇଛି। ରବିବାର ମ୍ୟାଚ୍ ପୂର୍ବରୁ ପାକିସ୍ତାନ ବିପକ୍ଷରେ ଭାରତ ବିଶ୍ୱକପ୍ ରେକର୍ଡ 12-0ରେ ଅତୁଟ ରହିଥିଲା। ହେଲେ 2021 ଟି-20 ବିଶ୍ୱକପ୍ ସବୁ ବିଜୟୀ ଧାରାକୁ ଭାଙ୍ଗି ଦେଇଛି। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ରେ ପାକିସ୍ତାନଠାରୁ ହାରିବାକୁ ପଡ଼ିଛି। ପାକିସ୍ତାନ ବିଶ୍ୱକପ୍ରେ ଭାରତକୁ ହରାଇବା ପାଇଁ 13ତମ ଉଦ୍ୟମର ସଫଳତା ପାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ମ୍ୟାଚ୍ରେ ପାକିସ୍ତାନ ବିନା କୌଣସି ୱିକେଟରେ ଭାରତକୁ ପରାସ୍ତ କରିଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ନାମରେ ଲଜ୍ଜାଜନକ ରେକର୍ଡ ଯୋଡ଼ି ହୋଇଯାଇଛି। ସେ ଦୀର୍ଘ 29 ବର୍ଷ ମଧ୍ୟରେ ପ୍ରଥମ ଭାରତୀୟ କ୍ୟାପ୍ଟେନ୍, ଯିଏ ପାକିସ୍ତାନଠାରୁ ବିଶ୍ୱକପ୍ରେ ପରାସ୍ତ ହେବାର ରେକର୍ଡ ନିଜ ନାମରେ କରିଛନ୍ତି। ନମ୍ବର 3, ଧାନ କଳାକୁ ଚାଉଳ ଧଳା, କଳା ଜିରା ଧାନକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉଦ୍ୟମ। ଧାନ କଳା କିନ୍ତୁ ଚାଉଳ ଧଳା, ଦେଖିବାକୁ ସତସତିକା ଜିରା ଭଳି, ସେଥିପାଇଁ ନାଁ ତାର କଳା ଜିରା। କୋରାପୁଟ କଳା ଜିରା ଧାନକୁ ମିଳିବ ସ୍ୱତନ୍ତ୍ର ମାନ୍ୟତା। କଳା ଜିରା ଧାନର ମହକରେ ମହକିତ ପଲ୍ଲୀରୁ ଦିଲ୍ଲୀ ଦିନକୁ ଦିନ ଲୋପ ପାଇଯାଉଥିବା ଏହି ବିରଳ ଧାନ କଳା ଜିରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀ ବଜାରରେ ଏବେ କୋରାପୁଟ ଜିଲ୍ଲାର ଏହି ସ୍ୱତନ୍ତ୍ର ଓ ବିରଳ କଳାଜିରା ଧାନ ସ୍ଥାନ ପାଇଛି। କୋରାପୁଟ ବ୍ଲକ ମାଛରା ଗାଁର ଶତାଧିକ ଆଦିବାସୀ ମହିଳା ଚାଷ କରୁଛନ୍ତି ଏହି ବିରଳ ଧାନ କଳାଜିରା। ଏଠାରୁ ଉତ୍ପାଦନ ହେଉଥିବା କଳାଜିରା ଧାନକୁ ଓରମାସ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଦିଲ୍ଲୀକୁ ପଠାଉଛନ୍ତି ଚାଷୀ। ଏହି ଚାଉଳକୁ ପ୍ୟାକେଟିଂ କରାଯାଇ ବିକ୍ରି ମଧ୍ୟ କରାଯାଉଛି। ନମ୍ବର 4, ଜେଲ୍ ଗଲା ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲା ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଗୋବିନ୍ଦ ସାହୁଙ୍କୁ ଗତକାଲି ଭୋର ସମୟରେ ଏମର୍ଜେନ୍ସି ଗେଟ୍ ବାଟ ଦେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୁଚାଇ ପୁଲିସ ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିବା ଜଣାପଡ଼ିଛି। ତାପରେ ଗୋବିନ୍ଦ ସାହୁଙ୍କୁ କଣ୍ଟାବାଛି ଜେଲକୁ ପଠାଇ ଦିଆଯାଇଥିବା ଜଣାଯାଇଛି। ଏହା ପୂର୍ବରୁ ରିମାଣ୍ଡ ସମୟ ସରିବା ଆଗରୁ ଗୋବିନ୍ଦ ସାହୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗୋବିନ୍ଦ ଜଣେ ମଧୁମେହ ରୋଗୀ ହୋଇଥିବା ହେତୁ ତାର ଚେକଅପ୍ କରାଯାଇଥିଲା। ଡ୍ରାଇଭର ରାଧେଶ୍ୟାମକୁ ରିମାଣ୍ଡରେ ଆଣିବା ପାଇଁ ପୁଲିସ ଆବେଦନ କରିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 5, ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନା ନିର୍ମାଣ ଲେଆଉଟ୍ ଓ ନକ୍ସା ପାଇଁ ଅନୁମୋଦନ ଦେଲା ସିଏମ୍ସି। ବିଶ୍ୱସ୍ତରୀୟ କଟକ ବଡ଼ ଡାକ୍ତରଖାନା ନିର୍ମାଣ ନିମନ୍ତେ ବାଟ ଫିଟିଲା। ଏମ୍ସ ପ୍ଲସ୍ ଏସ୍ସିବି ନିର୍ମାଣ ପାଇଁ ନକ୍ସା, ପ୍ଲାନ୍ ଅନୁମୋଦନ ଓ ଲେଆଉଟ୍ ପାଇଁ ସିଏମ୍ସି ଅନୁମୋଦନ କରିଛି। ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ବା ରିଡେଭଲପମେଣ୍ଟ ପ୍ଲାନ୍ ପାଇଁ ନକ୍ସା ଓ ପ୍ଲାନ୍ ଅନୁମୋଦନ ସମ୍ପର୍କିତ କ୍ଷମତା ପାଇଁ ଆର୍&ବିଏ ସିଏମ୍ସିର କ୍ଷମତା ପ୍ରଦାନ କରିଛି। ଗୋଟିଏ ପଟେ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଏପଟେ ଲେଆଉଟ୍ ଓ ନିର୍ମାଣ ପାଇଁ ସିଏମ୍ସି ଅନୁମତି ପ୍ରଦାନ କରିବା ପରେ ଏହାର ନିର୍ମାଣ କାର୍ଯ୍ୟ ପାଇଁ ପୂର୍ତ୍ତି ବିଭାଗକୁ କ୍ଷମତା ପ୍ରଦାନ କରିଛି କଟକ ମହାନଗର ନିଗମ। ତେବେ ଏହି ଲେଆଉଟ୍ ପ୍ଲାନ୍ ଅନୁମୋଦନ କେବଳ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ ନିମନ୍ତେ ଦିଆଯାଇଛି। ନମ୍ବର 6, ଦାଦା ସାହେବ ଫାଲକେ ପୁରସ୍କାର ପାଇଲେ ରଜନୀକାନ୍ତ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ଗତକାଲି ନୂଆଦିଲ୍ଲୀରେ ଆୟୋଜିତ 67ତମ ଜାତୀୟ ଫିଲ୍ମ ପୁରସ୍କାର ବିତରଣ ଉତ୍ସବରେ ତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ଏହି ପୁରସ୍କାର ଦେଇଛନ୍ତି। ଏପ୍ରିଲ ମାସରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଘୋଷଣା କରିଥିଲେ ଯେ ଗତ 4 ଦଶନ୍ଧି ଧରି ଭାରତୀୟ ସିନେମାରେ ଅବଦାନ ପାଇଁ ସୁପରଷ୍ଟାର ରଜନୀକାନ୍ତଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ସମ୍ମାନିତ କରାଯାଇଛି। ତେବେ କରୋନା ମହାମାରୀ ହେତୁ ପୁରସ୍କାର କାର୍ଯ୍ୟକ୍ରମ ବିଳମ୍ବରେ କରାଯାଇଛି। ନମ୍ବର 7, ସମୀର ୱାଙ୍ଗଡ଼େଙ୍କ ମୁଣ୍ଡ ଉପରେ ଝୁଲିଲା ଖଣ୍ଡା, ତଦନ୍ତ କରିବ ଏନ୍ସିବି।
ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ମାମଲାର ଯାଞ୍ଚ କରୁଥିବା ଏନ୍ସିବି ଜୋନାଲ ହେଡ୍ ସମୀର ୱାଙ୍ଗଡ଼େଙ୍କ ମୁଣ୍ଡ ଉପରେ ଝୁଲିଲା ଖଣ୍ଡା। ବଢ଼ିଲା ତାଙ୍କ ଅଡୁଆ। ତାଙ୍କର ବିରୋଧରେ ଆରମ୍ଭ ହୋଇଛି ଭିଜିଲାନ୍ସ ତଦନ୍ତ। ତାଙ୍କ ଜୋନାଲ ହେଡ୍ ପଦ ରହିବ ନା ତାକୁ ହରାଇବାକୁ ପଡ଼ିବ, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଜାରି ରହିଛି। ଲାଞ୍ଚ ଏବଂ ଲଗାତାର ଭ୍ରଷ୍ଟାଚାର ଅଭିଯୋଗ ସାମ୍ନାକୁ ଆସିବା ପରେ ସମୀରକୁ ଦିଲ୍ଲୀସ୍ଥିତ ଏନ୍ସିବି ମୁଖ୍ୟ କାର୍ଯ୍ୟାଳୟକୁ ପଚରାଉଚରା ପାଇଁ ଡକାଯାଇଛି। ଏନ୍ସିବି ମୁମ୍ବାଇ ଟିମ୍ ସମୀରଙ୍କ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦିଲ୍ଲୀ ହେଡ୍ ଅଫିସକୁ ପଠାଇଛି। ସମୀର ମଧ୍ୟ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ତେବେ ସୂଚନା ମୁତାବକ, ଏନ୍ସିବି ସାକ୍ଷୀ ପ୍ରଭାକର ସେଲ୍ ଆର୍ଯ୍ୟାଙ୍କୁ ଛାଡ଼ିବା ପାଇଁ ଲାଞ୍ଚ କାରବାର ହୋଇଥିବା ନେଇ ଦାବି କରିଥିଲେ। ପ୍ରଥମେ 25 କୋଟି ଟଙ୍କାର ବୋମା ଫିଙ୍ଗିବାକୁ କୁହାଯାଇଥିଲା, କିନ୍ତୁ ପରେ 18 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏଥିରୁ ସମୀର ୱାଙ୍ଗଡ଼େ 8 କୋଟି ଟଙ୍କା ନେଇଥାନ୍ତେ ବୋଲି ପ୍ରଭାକର କହିଥିଲେ। ନମ୍ବର 8, ମନୋଜ ଏବଂ କଙ୍ଗନା ପାଇଲେ ଜାତୀୟ ଫିଲ୍ମ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ 67ତମ ଫିଲ୍ମ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲିଉଡର ଭର୍ସାଟାଇଲ୍ ଅଭିନେତା ମନୋଜ ବାଜପେୟୀଙ୍କୁ ମିଳିଲା ଜାତୀୟ ଫିଲ୍ମ ପୁରସ୍କାର। ତାଙ୍କୁ ଶ୍ରେଷ୍ଠ ଅଭିନେତା ରୂପେ ପୁରସ୍କୃତ କରାଯାଇଛି। ଫିଲ୍ମ ଭସଲେ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ସେହିପରି ସାଉଥ ସୁପରଷ୍ଟାର ଧନୁଷଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତା ରୂପେ ଫିଲ୍ମ ଅସୁରନ ପାଇଁ ଜାତୀୟ ଫିଲ୍ମ ପୁରସ୍କାର ମିଳିଛି। ସେହିପରି କଙ୍ଗନା ରାଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିଛି। ତାଙ୍କୁ ଫିଲ୍ମ ପଙ୍ଗା ଓ ମଣିକର୍ଣ୍ଣିକା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ବଲିଉଡ ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତ ଫିଲ୍ମ ଛିଛୋରେକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ନମ୍ବର 9, 2022ରେ ଦୀର୍ଘକାଳୀନ ଚନ୍ଦ୍ର ଅଭିଯାନ ପାଇଁ ପ୍ରକାଣ୍ଡ ରକେଟ୍ ପ୍ରସ୍ତୁତ କରୁଛି ନାସା। ପୁଣି ଥରେ ମାନବ ଚନ୍ଦ୍ରରେ ଅବତରଣ କରି ଦୀର୍ଘଦିନ ରହିବା ପୂର୍ବରୁ ଗୋଟାଏ ମହାକାଶଯାନ ଏହାକୁ ପ୍ରଦକ୍ଷିଣ କରି କେତେକ ପରୀକ୍ଷା ନିରୀକ୍ଷା କରିବ। ଆର୍ଟେମିସ୍ ମିଶନ ବୋଲି କୁହାଯାଉଥିବା ଏହି ଦୀର୍ଘକାଳୀନ ଚନ୍ଦ୍ର ଅଭିଯାନର ଅଂଶବିଶେଷ ଭାବେ ଓରିୟନ ମହାକାଶଯାନ ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରିବ। 2022 ଫେବୃଆରୀରେ ଉତ୍କ୍ଷେପଣ ହେବାକୁ ଥିବା ଏହି ମହାକାଶଯାନ ସ୍ପେସ୍ ଲଞ୍ଚ ସିଷ୍ଟମ ଉପରେ ରଖାଗଲାଣି। ଏହି ଅବସ୍ଥାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ନାସା ଏହାର କେତେଗୁଡ଼ିଏ ସମନ୍ୱିତ ପରୀକ୍ଷା କରିବ। ଏହି ପରୀକ୍ଷା ଦ୍ୱାରା ରକେଟ୍ ଏବଂ ମହାକାଶଯାନର ଦକ୍ଷତା ମୂଲ୍ୟାୟନ ହୋଇପାରିବ। ନମ୍ବର 10, ବିଜୟ ଖୁସିରେ ପାଗଳ ହେଲେ ପାକିସ୍ତାନୀ, ରାସ୍ତା ଉପରେ ଫାଙ୍କା ଗୁଳିଚାଳନା, 12 ଜଣ ଆହତ। ଟି-20 ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଭାରତ ବିପକ୍ଷରେ ନିଜର ପ୍ରଥମ ବିଜୟ ହାସଲ କରିଛି। ଏହି ଐତିହାସିକ ବିଜୟ ଖୁସିରେ ପାଗଳ ହୋଇଯାଇଛନ୍ତି ପାକିସ୍ତାନୀ ଲୋକେ। ସଡ଼କରେ ଅରାଜକତା କରିଛନ୍ତି। ରବିବାର ରାତିରେ ଇସଲାମାବାଦ, କରାଚି, ରାୱଲପିଣ୍ଡି ଓ କ୍ୱେଟା ପରି ବଡ଼ ସହରରେ ବିଜୟ ଉତ୍ସବ ପାଳନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ସଡ଼କକୁ ଓହ୍ଲାଇ ଆସିଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ଲୋକ ଫାଙ୍କା ଗୁଳି ଚାଳନା କରି ବିଜୟ ଉତ୍ସବ ମନାଇଛନ୍ତି। କେବଳ କରାଚି ସହରରେ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିବା ଫାଙ୍କା ଗୁଳି ଚାଳନାରେ ଅତି କମରେ 12 ଜଣକୁ ଗୁଳି ବାଜିଛି। କରାଚି ପୋଲିସ ଅନୁଯାୟୀ, ରବିବାର ରାତିରେ ଉତ୍ସବ ପାଳନ ବେଳେ ସହରର ଭିନ୍ନ ଭିନ୍ନ ଅଞ୍ଚଳରେ ଆଖିବୁଜା ଗୁଳିଚାଳନା କରିଛନ୍ତି। ଏହି ସମୟରେ ଅଜଣା ଲୋକଙ୍କ ଫାୟାରିଂରେ ଜଣେ ସବ୍ ଇନ୍ସପେକ୍ଟର ସହିତ 12 ଜଣ ଆହତ ମଧ୍ୟ ହୋଇଛନ୍ତି। ନମ୍ବର 11, ଦୀପାବଳି ପୂର୍ବରୁ କିଣି ନିଅନ୍ତୁ ସୁନା, 80,000 ଟଙ୍କା ଟପିପାରେ ଦର। ଦେଶରେ ସୁନା ରୂପା ଦରରେ କ୍ରମାଗତ ଅସ୍ଥିରତା ଦେଖାଯାଇଛି। ବେଳେବେଳେ ଦର ବଢ଼ିଯାଉଥିବା ବେଳେ ବେଳେବେଳେ କମିଯାଉଛି। ଏବେ ସୁନାକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଏହାର ମୂଲ୍ୟ ପ୍ରତି 10 ଗ୍ରାମକୁ 80,000 ଟଙ୍କା ବଢ଼ିଯାଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଦର ଆଉନ୍ସ ପିଛା 1800 ଡଲାରରୁ ବଢ଼ି 3000 ଡଲାର ହୋଇପାରେ। କାନାଡାର ଦୁଇ ମୁଖ୍ୟ ସୁନା ଖଣି ଖନନ ବିଶେଷଜ୍ଞ ଗୋଲ୍ଡ କର୍ପ ଇଙ୍କ୍ ପୂର୍ବତନ ମୁଖ୍ୟ ଡେଭିଡ୍ ଗରଫଲା ଓ ରୋବ ମାଇକାନଙ୍କ ଅନୁଯାୟୀ, ବୈଶ୍ୱିକ ମୁଦ୍ରାସ୍ଫୀତି ଦେଖାଯାଉଥିବାର ସୁନା ଚାହିଦା ବଢ଼ିବ, ଯାହା ପାଇଁ ସୁନା ଦର ବଢ଼ିପାରେ, ଯେଉଁଥିପାଇଁ ସୁନା ଦର ଆଉନ୍ସ ପ୍ରତି 3000 ଡଲାର ହୋଇପାରେ। ଯଦି ଏହାକୁ ଟଙ୍କାରେ ପରିଣତ କରାଯାଏ, ତେବେ ଭାରତରେ ସୁନା ଦର ଯାହା ଏବେ 10 ଗ୍ରାମ ପ୍ରତି 47,500 ଟଙ୍କାରେ ବିକ୍ରି ହେଉଛି, ତାହା ବଢ଼ିଯାଇ 10 ଗ୍ରାମ ପିଛା 80,000 ଟଙ୍କା ଟପି ଯାଇପାରେ। ନମ୍ବର 12, ଏଣ୍ଡାମିକ୍ ଷ୍ଟେଜ୍ରେ କୋଭିଡ୍ ରହିବ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ବାଣ ଫୁଟିଲେ ଲଙ୍ଗସକୁ ଇଫେକ୍ଟ କରିବ। ସଂକ୍ରମଣ ବଢ଼ିବା କମିବା ଡାଇନାମିକ୍ ପ୍ରୋସେସରେ ଚାଲିବ। ଆମେ ଏଣ୍ଡାମିକ୍ ଷ୍ଟେଜ୍ରେ ଅଛୁ ଏବଂ ଭୁବନେଶ୍ୱରରେ ପଜିଟିଭ୍ ସ୍ଥିତି ଉପର ତଳ ହୋଇ ପ୍ଲାଟୋ ଷ୍ଟେଜ୍ରେ ରହିଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି କରିବାର ନାହିଁ। ଏଣ୍ଡାମିକ୍ ଷ୍ଟେଜ୍ରେ କୋଭିଡ୍ ରହିବ। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଷ୍ଟଡି ରିପୋର୍ଟ ଆସିନି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 13, ସୀମାନ୍ତ ଜଙ୍ଗଲରେ ଗୁଳି ବିନିମୟ, ତିନି ଜଣ ମାଓବାଦୀ ନିହତ।
ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ମାଓବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଯବାନମାନେ 3ଟି ଅତ୍ୟାଧୁନିକ ବନ୍ଧୁକ ସହିତ ଭାରୀ ମାତ୍ରାରେ ବିସ୍ଫୋରଣ ସାମଗ୍ରୀ ଜବତ ମଧ୍ୟ କରିଛନ୍ତି। ଖବର ଅନୁଯାୟୀ, ମୁଳୁଙ୍ଗୁ ଜଙ୍ଗଲ ଭିତରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ପୁଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ତେଲେଙ୍ଗାନା ପୁଲିସର ଗ୍ରେହାଉଣ୍ଡ ଯବାନ ଓ ଛତିଶଗଡ଼ ପୁଲିସର ଡିଆର୍ଜି ବାହିନୀ ପକ୍ଷରୁ ସେଠାରେ କୁମ୍ଭି ଅପରେସନ ଆରମ୍ଭ ହୋଇଥିଲା। ନମ୍ବର 14, 5 ଦିନ ଯାଏଁ ରାଜ୍ୟରେ ନାହିଁ ଶୀତ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବଢ଼ିବନି ଶୀତର ପ୍ରକୋପ। ଏବେ ରାଜ୍ୟରେ କମ୍ ଶୀତ ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ 28 ତାରିଖରୁ 30 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। 28 ତାରିଖରୁ ଉପକୂଳ ଓଡ଼ିଶାରେ ପାଗ ମେଘାଚ୍ଛନ୍ନ ରହିବ। କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହେବ। ତେବେ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ପୂର୍ବାନୁମାନ କରିଛନ୍ତି। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 425 ଜଣ କରୋନା ପଜିଟିଭ୍ ଚିହ୍ନଟ, 71 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 425 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 249 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 176 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଭିତରେ 18 ବର୍ଷରୁ କମ୍ ବୟସ୍କ 71 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,38,836 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,25,917 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 4554 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।